ସେୟାର କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। Sikkim Ryots is term recently in news related to. ହେଲା, ସିକିମ୍ ରିଓଟ୍ସ ବୋଲି ଗୋଟେ ଟର୍ମ ଏବେ ରିସେଣ୍ଟଲି ନ୍ୟୁଜ୍ରେ ଥିଲା ବା ଅଛି, ସେଟା କାହା ସହିତ ରିଲେଟେଡ୍? ସିକିମ୍ ରିଓଟ୍ସ ସିକିମ୍ ସହିତ ରିଲେଟେଡ୍ ଥିବ। ରାଜେଶ ଭାଇଠୁ ହୋସିଆର ଲୋକ ମୁଁ ଆଜି ଯାଏ ଦେଖିନି। ସିକିମ୍ ରିଓଟ୍ସ ମାନେ ତ ଅବଭିୟସଲି ସିକିମ୍ରେ ଥିବ। ହଁ, SSC quiz ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ତମକୁ ମୁଁ। Okay, it is related with Odisha. ହେଲା, it is related with Odisha ସହିତ ଏଟା ରିଲେଟେଡ୍। ଓକେ, ଓଡ଼ିଶା ସହିତ ଏଟା ରିଲେଟେଡ୍ ହେଲା। କେମିତି ଓଡ଼ିଶା ସହିତ ରିଲେଟେଡ୍ ହେଲା ଏଟା? ହେଲା, how it is related with Odisha? Okay, ଆଜି ଭୁଲି ଯାଇଛି ସୌରଭ, ନେକ୍ସଟ କ୍ଲାସ୍ରୁ କରିବି ଆଉ TGIT। ହଉ, ତ ଟିକେ ଡିସ୍କସ୍ କରିଦେବା ସିକିମ୍ ରୟଟ୍ସ କ'ଣ, ଓଡ଼ିଶାରେ ସିକିମ୍ କଥା କୋଉଠୁ ଆସିଲା। ଆକ୍ଚୁଆଲି କ'ଣ ହେଇଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟ ଆଣିଥିଲା 1960ରେ। କେବେ ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ ଆସିଥିଲା? 1960 ମସିହାରେ ହେଲା। 1960ରେ ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ ୟାକୁ କୁହାଯାଏ। ଠିକ ଅଛି, ଓକେ, ଡନ୍। ଯାହାକୁ ଆମେ ଓଡ଼ିଶାରେ କ'ଣ କହିବା, ହେଲା ସରି ଓଡ଼ିଆରେ କ'ଣ କହିବା? ଓଡ଼ିଶା ଭୂ ସଂସ୍କାର ଆଇନ 1960। ଓକେ, ଯେଉଁଥିରେ କ'ଣ ହେଇଥିଲା, ତା ଅନୁଯାୟୀ, ସେଇ ଯେଉଁ ନିୟମ ଅନୁଯାୟୀ ବା ଆଇନ ଅନୁଯାୟୀ ସିକିମ୍ ଜମିରେ ରୟତି ଘୋଷଣା ନିମନ୍ତେ ଆବେଦନ କରିବାର ଶେଷ ଅବଧିଟା ଥିଲା 1977 ମସିହା ପର୍ଯ୍ୟନ୍ତ। ଏବେ ସିକିମର ଜମିରେ ଓଡ଼ିଶା ବାଲା କାହିଁକି ଯାଇକି ମାନେ ମୋ ଜମି ବୋଲି କହିବେ? ହେଲା, ସିକିମ୍ ଆକ୍ଚୁଆଲି ୱାର୍ଡଟା ଏଠି କ'ଣ ଆକ୍ଚୁଆଲି ୟୁଜ୍ ହେଇଛି? ହେଲା, ଉପରେ ଲେଖା ହେଇଛି ଦେଖ ଯେ those occupying the land recorded as Sikkim are called sub-ryots or subordinate ryots. Odisha ଗଭର୍ଣ୍ଣମେଣ୍ଟର records ମାନଙ୍କରେ କ'ଣ ହେଇଥିଲା, କିଛି ଲ୍ୟାଣ୍ଡକୁ ହେଲା, କିଛି ଜମିମାନଙ୍କୁ ସିକିମ୍ ବୋଲି ରେକର୍ଡ କରାହେଲା। ହେଲା, ଏଇଟା ସିକିମ୍ ସହିତ କିଛି ରିଲେସନସିପ୍ ନାହିଁ। କିଛି ଲ୍ୟାଣ୍ଡକୁ, କିଛି ଜମିକୁ ଓଡ଼ିଶାର ବିଭିନ୍ନ ଜାଗାର ତାକୁ ସିକିମ୍ ବୋଲି ରେକର୍ଡ କରାହେଇଛି। ଓକେ, ତ ସେଇ ଯେଉଁ ଜମି ଗୁଡ଼ାକ ହେଉଛନ୍ତି କ'ଣ, ସିକିମ୍ ଜମି ବୋଲି କୁହାଗଲା। ଓକେ, ଆଉ ସେଇ ଜମିମାନଙ୍କୁ ଯେଉଁମାନେ ରଖିଲେ, ହେଲା, ସିକିମ୍ ଜମି ମାନେ କ'ଣ, ଯାହା ଉପରେ କାହାର ଅଧିକାର ନାହିଁ, କିନ୍ତୁ ଲୋକ କ'ଣ କରିଦେଇଛନ୍ତି, ଧୀରେ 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 ସେଇ ଜମି ଗୁଡ଼ାକୁ ହଡ଼ପ କରିଦେଇଛନ୍ତି। ମେ ବି ହେଲା କିଛି ଫାର୍ମର୍ସ ମାନେ ଯେଉଁମାନଙ୍କ ପାଖରେ ଜମି ନଥିଲା, କାହିଁକି ଦେଶ ସ୍ୱାଧୀନ ହେଲା ପରେ, ଓକେ, ଦେଶ ସ୍ୱାଧୀନ ହେଲା ପରେ କ'ଣ ହେଲା, ସେ ସମୟରେ ତୁମେ ଜାଣିଛ ଯେ ଜମିଦାରୀ ପ୍ରଥା ଏଟସେଟ୍ରା ଗୁଡ଼ାଏ ଜିନିଷ ଥିଲା, ରେୟତବାରୀ ଜମିଦାରୀ ଗୁଡ଼ାଏ ପ୍ରଥା ଥିଲା ଆଗରୁ। ଓକେ, ତ ଜମିଦାର ସେମାନେ ଗୁଡ଼ାଏ ଜମିକୁ ହଡ଼ପ କରି ରଖିଥିଲେ, କିନ୍ତୁ ପରେ ପରେ କ'ଣ ଏମିତି ଓଡ଼ିଶାରେ କେବଳ ନୁହଁ, ଭାରତ ସାରା ଲ୍ୟାଣ୍ଡ ରିଫର୍ମସ୍ ହେଇଥିଲା, ଯେଉଁଥିରେ କ'ଣ ଯେଉଁମାନଙ୍କ ପାଖରେ ଜମି ନଥିଲା, ମାର୍ଜିନାଲ ଫାର୍ମର୍ସ ମାନେ କିମ୍ବା ଯେଉଁମାନଙ୍କ ପାଖରେ ଲ୍ୟାଣ୍ଡଲେସ୍ ଲୋକମାନଙ୍କୁ ହେଲା ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା, ଜମି ଦେଇଥିଲା। ଆକ୍ଚୁଆଲି ଧୀରେ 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 କ'ଣ ହେଇଛି, ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ଜମି ଗୁଡ଼ାକ ଯେଉଁଟା ସିକିମ୍ ଜମି ଥିଲା, ଯେଉଁମାନଙ୍କ ପାଖରେ ମେ ବି ଲ୍ୟାଣ୍ଡଲେସ୍ ଥିଲେ ଲୋକମାନେ, ସେମାନେ ଧୀରେ ଧୀରେ କ'ଣ ତାକୁ କ୍ୟାପଚର କରିଦେଇଛନ୍ତି, ତା ଉପରେ ଚାଷ କରିବା ଆରମ୍ଭ କରିଥିଲେ। ଓକେ, ସେଇମାନଙ୍କୁ ସିକିମ୍ ଫାର୍ମର୍ସ ବୋଲି କୁହାଯାଏ। ହେଲା, ସେଇମାନଙ୍କୁ ସିକିମ୍ ଫାର୍ମର୍ସ ବୋଲି କୁହାଯାଏ। କିନ୍ତୁ ସେଇ ସିକିମ୍ ଫାର୍ମର୍ସ ମାନଙ୍କୁ ତାଙ୍କ ଜମି ଗୁଡ଼ାକ କ'ଣ ତାଙ୍କ ନାଁରେ କରିଦେବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା, ଆପ୍ଲାଏ କରିବା ପାଇଁ କହିଥିଲା। 1977 ମସିହାଟା ଥିଲା ଲାଷ୍ଟ ଯେଉଁ ଟାଇମ୍ଟା। କିନ୍ତୁ ସେଇ ସମୟ ଭିତରେ, ସେଇ ଅବଧି ଭିତରେ ଆଜିକାଲି ଭଳିଆ ଇଣ୍ଟରନେଟ୍ ଯୁଗ ଥୋଡ଼ି ନା ଥିଲା, ସେଟା ଥିଲା ଚିଠି ପତ୍ରର ଯୁଗ ଥିଲା, ପୁରୁଣା ଯୁଗ ହେଲା। କିଛି ଲୋକ ଜାଣିପାରିଲେ ନାହିଁ, କିଛି ଲେଟ୍ ହେଇଗଲା, ଏମିତି କରି କ'ଣ ବହୁତ ଲୋକ ରହିଗଲେ, ପ୍ରାୟ 2.5 ଲକ୍ଷ ଲୋକ ଯେଉଁମାନେ କ'ଣ ଏଇଥିରେ ଆପ୍ଲାଏ କରିପାରିଲେ ନାହିଁ। ଚତୁର୍ଥ ବନ୍ଦୋବସ୍ତ। ଓକେ, ତ ଏମାନଙ୍କୁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେଲା। କ'ଣ କାହିଁକି ଏମାନେ ହେଉଛନ୍ତି ସବ୍ ଟେନାଣ୍ଟସ୍ ମାନେ। ସବ୍ ଟେନାଣ୍ଟସ୍ ମାନେ କ'ଣ କହିଲ? ଟେନାଣ୍ଟସ୍କୁ ଆମେ ଏଠି ଓଡ଼ିଆରେ କହୁଛୁ ରୟତ। ହେଲା, ଟେନାଣ୍ଟସ୍ ମାନେ ହେଉଛନ୍ତି ଚାଷୀମାନେ ବା ରୟତ ମାନେ। ହେଲା, ଉପରୟତ କୁହାଯାଉଛି ବା ଅଧସ୍ତନ ରୟତ ବୋଲି କୁହାଯାଉଛି। ସବ୍ ଟେନାଣ୍ଟସର ଓଡ଼ିଆ ହେଉଛି ଉପରୟତ ବା ଅଧସ୍ତନ ରୟତ, ଯେଉଁମାନଙ୍କର ଜମି ଆକ୍ଚୁଆଲି ସେଟା ନୁହଁ, କିନ୍ତୁ ସେ ଜମିରେ ସେମାନେ ଚାଷ କରୁଛନ୍ତି, ବୁଝିପାରୁଛନ୍ତି? ଓକେ, ସେଇମାନେ ସେଇ ଜମିକୁ ହେଲା ଗତ 50-60 ବର୍ଷ ହେଲାଣି ସେଥିରେ ଚାଷ କରି ଆସୁଥିଲେ, କିନ୍ତୁ ସେ ଜମି ଗୁଡ଼ାକ ଅଫିସିଆଲି ତାଙ୍କ ନାଁରେ ନଥିଲା, ବୁଝିପାରୁଛନ୍ତି? ସେଇ ଜମି ଗୁଡ଼ାକ ଅଫିସିଆଲି ତାଙ୍କ ନାଁରେ ନଥିଲା। ତ ଯଦି ଜମିଟା ତୁମେ ଯଦି ଚାଷୀ, ତୁମେ ଜଣେ ସବ୍ ଟେନାଣ୍ଟ, ତୁମେ ଯଦି ଅଧସ୍ତନ ରୟତ କିମ୍ବା ଉପରୟତ କିମ୍ବା ତୁମେ ଯଦି ସିକିମ୍ ରୟତ, ତା ଅର୍ଥ ତାହେଲେ ତୁମ ପାଖରେ ଜମି ଅଛି, କିନ୍ତୁ ତୁମେ କ'ଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ଲୋନ୍ ଦେଉଛି, ଗଭର୍ଣ୍ଣମେଣ୍ଟ କୌଣସି ସୁବିଧା ସୁଯୋଗ ଦେଉଛି, ସେଇଥିରେ ତୁମେ କ'ଣ ଲାଭ ଉଠେଇ ପାରୁନ, କାହିଁକି ତୁମ ପାଖରେ କାଗଜପତ୍ର ନାହିଁ।
ବ୍ୟାଙ୍କରେ ପୁଣି ଡିପୋଜିଟ୍ କଲେ ତ ଲୋନ୍ଟା ମିଳିବ। କାଗଜପତ୍ର ଲୋନ୍ ନାହିଁ, କାଗଜପତ୍ର ନାହିଁ, କିଛି ନାହିଁ, କ'ଣ ହେବ? ତ ସେମାନେ ଯେତେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଏଟସେଟ୍ରା ଥିଲା ଏଗ୍ରିକଲଚର ପାଇଁ ସୁବିଧା ସୁଯୋଗ, ସେଥିରୁ ବଞ୍ଚିତ ରହିଯାଉଥିଲେ ଏମାନେ। ବୁଝିଗଲେ? Getting my point? ସେମାନେ ଚାଷ କରିପାରୁଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍ ଅନ୍ତର୍ଭୁକ୍ତ ହେଇପାରୁନଥିଲେ। ତ ସେଇମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି? ପାଖାପାଖି 2.5 ଲକ୍ଷ ଚାଷୀ, ଏମିତି ଚାଷୀ, ସିକିମ ଚାଷୀମାନେ, ସେମାନଙ୍କୁ ଜମି ପଟ୍ଟା ଯୋଗାଇ ଦିଆଯିବ 26ଟା ଜିଲ୍ଲାରେ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଏବେ କ'ଣ କରାହେଇଛି? 10,000 ଚାଷୀକୁ ମୁଖ୍ୟମନ୍ତ୍ରୀ ଜମି ପଟ୍ଟା ବଣ୍ଟନ କରିଛନ୍ତି ଆଜି। ଓକେ, ବୁଝିଗଲେ? ଏଇଟା ହେଉଛି ଜିନିଷଟା। ଜାଣିଗଲେ ସିକିମ ରୟତଟା କାହିଁକି ନ୍ୟୁଜ୍ରେ ଅଛି? Okay, why Sikkim Ryot in news Odisha? ବୁଝିଗଲେ ନା? Question number 2. Union Railway Minister Ashwini Vaishnav has announced 32 kilometer long railway line project connecting. ସବୁଦିନ ମୁଁ ନ୍ୟୁଜ୍ ପେପର ପୁରା ଛାଣି ପକାଉଛି। ନ୍ୟୁଜ୍ ପେପରରୁ ଏକ୍ଜାମ୍ ଓରିଏଣ୍ଟେଡ୍ ଦୁଇ ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଯେତେ ପାରିବି ସବୁଦିନ ମୁଁ ଓଡ଼ିଶା କରେଣ୍ଟ ଆଫେୟାର ଆଗରୁ ଡିସ୍କସ୍ କରିବି। ଓକେ, ଦେନ୍ ଆମେ ୱାର୍ଲଡ ଆଉ ଇଣ୍ଡିଆନ୍ ଆଫେୟାର୍ସକୁ ଯିବା। ୟୁନିୟନ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ହେଲା, ଅଶ୍ୱିନୀ ବୈଷ୍ଣବ। ପିଲାମାନେ ଟିକେ ସେୟାର କରିଦିଅନ୍ତୁ। କାଲି 140 ଯାଇଥିଲା, ଆଜି 160, 70 ହେଲା, 200 ଯାଏଁ ଯିବା କଥା। 32 କିଲୋମିଟର, ଆଉ ଲାଇକ୍ କରିବା ଭୁଲନ୍ତୁ ନାହିଁ। ଲଙ୍ଗ ରେଲୱେ ଲାଇନ୍ ପ୍ରୋଜେକ୍ଟ କରାହେଇଛି, ମାନେ ଶ୍ରୀକ୍ଷେତ୍ରରୁ ଅର୍କକ୍ଷେତ୍ର କହୁଛୁ। ଆଉ ଆମେ ଓଡ଼ିଆରେ କ'ଣ କହୁ? ପୁରୀକୁ ଆମେ ଶ୍ରୀକ୍ଷେତ୍ର କହୁ, କୋଣାର୍କକୁ ଅର୍କକ୍ଷେତ୍ର କହୁ, ଠିକ ତ? ଶ୍ରୀକ୍ଷେତ୍ରକୁ ଅର୍କକ୍ଷେତ୍ରକୁ କ'ଣ କରାଯିବ? ଭିଷ୍ଟା ଡୋମ୍ ଟ୍ରେନ୍ ଗୁଡ଼ାକ ଚଲାଯିବ। ଓକେ, ଶ୍ରୀକ୍ଷେତ୍ରରୁ ଅର୍କକ୍ଷେତ୍ର ଯାଏ ହେଲା, ଏଠି କ'ଣ ଚାଲିବ? ଭିଷ୍ଟା ଡ୍ରୋମ୍ ବୋଲି ଗୋଟେ ଟ୍ରେନ୍ ଚାଲିବ, ଗୋଟେ ଟାଇପ୍ର ଟ୍ରେନ୍ ଯାହାକୁ ଭିଷ୍ଟା ଡ୍ରୋମ୍ ଟ୍ରେନ୍ ବୋଲି କୁହାଯାଉଛି। ଏଥିରେ 32 କିଲୋମିଟର ଲମ୍ବା କ'ଣ ରେଲୱେ ଲାଇନ୍ କରାହେଇଛି। 32 kilometer long railway line project ମାନେ ଗଭର୍ଣ୍ଣମେଣ୍ଟ ଦେଉଛି। ଅଶ୍ୱିନୀ ବୈଷ୍ଣବ ରେଲୱେ ମିନିଷ୍ଟର ଘୋଷଣା କରିଛନ୍ତି ପୁରୀ କୋଣାର୍କ ହେଲା, ଯେଉଁଟାକି ଆଜି ନ୍ୟୁଜ୍ ପେପରରେ ଥିଲା। ଓକେ, ନ୍ୟୁଜ୍ ପେପରରେ ଥିଲା। ଡନ୍। ତ railway line with a length of nearly 32 kilometer, ଯେଉଁଥିରେ ଖର୍ଚ୍ଚ ହେବ କେତେ? ପାଖାପାଖି 500 କୋଟି ଟଙ୍କା। 492 ହେଲା, ଗ୍ଲାସ୍ ସିଲିଂ ଟ୍ରେନ୍ ଗୁଡ଼ାକ 492 କ୍ରୋଡ଼ ହେଲା ଟଙ୍କା ଏଥିରେ ଖର୍ଚ୍ଚ ହେବ, ଯେଉଁଟାକି କୋଣାର୍କ ସନ୍ ଟେମ୍ପଲରୁ ନେଇକି ପୁରୀ ଶ୍ରୀମନ୍ଦିର ଯାଏଁ ଯୋଡ଼ିବ। ଆଉ ଓକେ, ଯେଉଁଟା ସୁବିଧା ହେବ ଲୋକଙ୍କୁ ଯିବା ଆସିବା କରିବା ପାଇଁ। ଏଥିରେ କ'ଣ ହେବ ହେଲା, ଭାରତର ଯେଉଁ, ସରି, ଓଡ଼ିଶାର ଯେଉଁ ଟୁରିଜିମ୍ ଅଛି, ଯେଉଁ ହେରିଟେଜ୍ ଟୁରିଜିମ୍ ବା ଭାରତ ବାହାରୁ ହଉ, ତ ଟୁରିଜିମ୍ ସେକ୍ଟରକୁ ଏଇଟା ବୁଷ୍ଟ କରିବ। ଯେଉଁଟାକି କ'ଣ, ଏଇଟା ଗୋଟେ ଲଙ୍ଗ ଟର୍ମ ଡିମାଣ୍ଡ ଥିଲା ଓଡ଼ିଶାର, ଗୋଟେ ଲଙ୍ଗ ଟର୍ମ ଡିମାଣ୍ଡ ଥିଲା ଓଡ଼ିଶାର ରେଲୱେ ମିନିଷ୍ଟ୍ରିକୁ, ଯେଉଁଟାକି ଏବେ ସ୍ୟାଙ୍କସନ୍ ହେଇଛି। ଓକେ, କାହିଁକି ସ୍ୟାଙ୍କସନ୍ ହେଲା ତୁମେ ତ ଜାଣିପାରିଥିବ। ଫାଷ୍ଟ ସ୍କିଲ୍ ଇଣ୍ଡିଆ ସେଣ୍ଟର, ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ଓଡ଼ିଶାରେ ଯେଉଁଟା ଇନାଗୁରେଟ୍ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ହେଲା ଇନାଗୁରେଟ୍ କରିଛନ୍ତି କେଉଁ ଜାଗାରେ? ଓଡ଼ିଶାର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର, ଯେଉଁଥିରେ କ'ଣ କରାଯିବ? ସ୍କିଲ୍ ଟ୍ରେନିଂ ଦିଆଯିବ ହେଲା। ଭାରତ ଓଡ଼ିଶାର ଯୁବକମାନଙ୍କୁ ସ୍କିଲ୍ ଟ୍ରେନିଂ ଦିଆଯିବ, ତାଙ୍କୁ ଅଧିକ ସ୍କିଲ୍ କରାଯିବ, ସୋ that ସେମାନେ ଗୁଡ଼ାଏ କ'ଣ କାମଧନ୍ଦା କରିପାରିବେ। କେଉଁଠି କରାହେଇଛି? ସମ୍ବଲପୁର ସହରରେ କରାହେଇଛି। ଓକେ, ସମ୍ବଲପୁର ସହରରେ କରାହେଇଛି। ସମ୍ବଲପୁରରେ ହେଉଛି ଦେଶର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ହେଲା। ସମ୍ବଲପୁରରେ ଗୋଟେ ମାଝିପାଲି ବୋଲି ଗୋଟେ ଜାଗା ଅଛି, ସେଠି ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ହେଉଛି। ଓକେ, ଯେଉଁଠି କ'ଣ 1200 ପିଲାଙ୍କୁ କ'ଣ କରାଯିବ? ଟ୍ରେନିଂ ଦିଆଯିବ ବା ସ୍କିଲ୍ ଟ୍ରେନିଂ ଦିଆଯିବ। ସେମାନେ କେମିତି କ'ଣ ରୋଜଗାର କରିପାରିବେ, ନିଜେ ସେଲ୍ଫ ରିଲାଏଣ୍ଟ ହେଇପାରିବେ, ସ୍ୱରୋଜଗାର କରିପାରିବେ। ଓକେ, ୟା ପାଇଁ ଓକେ, ଯୁବକ ଯୁବତୀ ଏଟସେଟ୍ରା ସମସ୍ତଙ୍କୁ କ'ଣ ପାଖାପାଖି 3 ମାସରେ ସ୍ୱଳ୍ପ ମୂଲ୍ୟରେ 3 ମାସରେ ଆଠଟି ବିଷୟବସ୍ତୁ ପ୍ରତି କ'ଣ ଏଠି ପ୍ରଶିକ୍ଷଣ ଦିଆଯିବ ହେଲା। ଆଠଟି ବିଷୟବସ୍ତୁ ଉପରେ ହେଲା 3 ମାସ ଯାଏଁ ଏଥିରେ କମ୍ ଫିଜ୍ରେ ଦିଆଯିବ, କ'ଣ ଟ୍ରେନିଂ ଦିଆଯିବ। ଫାଷ୍ଟ ଫେଜ୍ରେ ଏଥିରେ 240ଟା ପିଲାଙ୍କୁ କ'ଣ କରାଯିବ? ଟ୍ରେନିଂ ଦିଆଯିବ। ଯେମିତି କ'ଣ ମିଡ଼ିଆ ହେଲା, ମନୋରଞ୍ଜନ, entertainment, media and entertainment, tourism, okay, ଏଇଭଳିଆ ଗୁଡ଼ାଏ କ୍ଷେତ୍ରରେ ଦିଆଯିବ। ଠିକ୍ ଅଛି? ମାନେ ଭାବୁଛ ନା କେତେ ବଡ଼ ଆର୍ଟିକିଲଟା, କିନ୍ତୁ ଆମକୁ ଦରକାର କ'ଣ? ଏତିକି, କେବଳ ଏତିକି ଦରକାର। ଓକେ, ଆମକୁ।